ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଝମ୍ପିବା ବେଳେ ମହିଳାଙ୍କ ମୃତ୍ୟୁ ଘଟଣାରେ ଫେରାର ଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ବାନ୍ଧିଲା ପୋଲିସ। ଝାଡ଼ଖଣ୍ଡରୁ ଖସି ଆସି ବଡ଼ବିଲରେ ଲୁଚିଥିବା ବେଳେ ଏୟାରଫିଲ୍ଡ ଥାନା ଉଠାଇ ଆଣିଛି। ଝାଡ଼ଖଣ୍ଡର ଏହି ପେଶାଦାର ଅପରାଧୀକୁ ଏବେ ଭୁବନେଶ୍ୱର ଅଣାଯାଉଛି। ତା ନାଁରେ ମାଳ ମାଳ ମାମଲା ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦୁଇ ଅଭିଯୁକ୍ତଙ୍କ ଭିତରୁ ଝିଙ୍ଗରୁକୁ ଗିରଫ କରାଯାଇଥିଲା, ହେଲେ ଗାଡ଼ି ଚଲାଉଥିବା ଅଭିଯୁକ୍ତ ଖସି ଯାଇଥିଲା। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତଙ୍କ ଟେର୍ ପାଇଥିଲା ପୋଲିସ। ହରିରାଜପୁର ସୋମନାଥ ଦର୍ଶନ ବେଳେ ମହିଳାଙ୍କର ମୃତ୍ୟୁ ଘଟିଥିଲା। 13 ନଭେମ୍ବରରେ ଏହି ଚେନ୍ ସ୍ନାଚିଂ ଘଟଣା ଘଟିଥିଲା। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କୁହାଯାଉଛି ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଏବଂ ତାକୁ ପୋଲିସ ଗିରଫ କରିଛି।
ଦେଖନ୍ତୁ, ଏ ଯୋଉ ମୋଷ୍ଟ ୱାଣ୍ଟେଡ ଅଭିଯୁକ୍ତ ଲୁଟେରାକୁ ପୋଲିସ ଏବେ ହାତକଡ଼ି ପିନ୍ଧେଇଛି। ଅଭିଯୁକ୍ତକୁ ବଡ଼ବିଲରୁ ଏବେ ଭୁବନେଶ୍ୱର ଅଣାଯାଉଛି। ଯାହା ଖବର ମିଳୁଛି ଯେ ଅଭିଯୁକ୍ତ ଜଣକ ଗୋଟେ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ଇଏ ଝାଡଖଣ୍ଡ ପୋଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ ଥିଲା। ସେଥିପାଇଁ କି କିଛି ସମୟ ଓଡିଶାରେ, କିଛି ସମୟ ତାର ଝାଡଖଣ୍ଡରେ କଟୁଥିଲା। ଯେଉଁ ସମୟରେ ତାର ମୁଖ୍ୟ ସହଯୋଗୀ ଝିଙ୍ଗୁରୁ, ଯିଏକି ଚେନ୍ ଝାମ୍ପେ ଏବଂ ଯୋଉ ଆପଣ ଦେଖୁଥିଲେ ଯିଏ ରହିଥିଲେ ବିଷ୍ଣୁ ପାତ୍ର, ଯୋଉ ମହିଳା ଥିଲେ you Vishnu ପାତ୍ର, ତାଙ୍କ ବେକରୁ ଯେତେବେଳେ ଚେନ୍ ଝମ୍ପା ଯାଇଥିଲା, ପଛପଟେ ଯୋଉ ବସିଥିଲା ଯେ ଝିଙ୍ଗୁରୁ, ତାକୁ ଗିରଫ କରାଯାଇଥିଲା ପାଖାପାଖି 400 ସିସିଟିଭି ଯାଞ୍ଚ ପରେ। ଏ ଯୋଉ ଅଭିଯୁକ୍ତ ଜଣକ ରହିଥିଲା, ଏ ଅଭିଯୁକ୍ତ ଜଣକ ଫେରାର ହେଇଯାଇଥିଲା। ଯେତେବେଳେ ଝିଙ୍ଗୁରୁ ଗିରଫ ହେଲା, ସେ ଖବର ଜାଣିବା ପରେ ଇଏ ମଧ୍ୟ ଫେରାର ହେଇଗଲା। ଯେଉଁ ସମୟରେ କି ୟାକୁ ଧରିବା ପାଇଁ କି 12 ଦିନ ପର୍ଯ୍ୟନ୍ତ ଝାଡଖଣ୍ଡରେ ଓଡ଼ିଶା ପୋଲିସ ଡେରା ପକେଇଥିଲା, କିନ୍ତୁ ଝିଙ୍ଗୁରୁ ଧରା ହେଲା ବେଳେ ଏ ଅଭିଯୁକ୍ତ ଖସି ଯାଇଥିଲା। ଆଜି ତାକୁ ଧରାଯାଇଛି। ଏମାନେ ଯୋଉ 13 ନଭେମ୍ବର ଯୋଉ ଘଟଣା ଘଟାଇଥିଲେ ଯେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଉଥିଲେ ସୋମନାଥଙ୍କ ଦର୍ଶନ ପାଇଁ, ସେଇ ସମୟ ତାଙ୍କ ବେକରୁ ଚେନ୍ ଝାମ୍ପିଥିଲେ। ଯେଉଁ ସମୟରେ ମହିଳା ଜଣକ ତଳେ ପଡି ଯାଇଥିଲେ, ତାଙ୍କ ବେକରୁ ପୁଣି ଥରେ ଚେନ୍ ଝାମ୍ପିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ସେଇ ସମୟରେ 3 ଦିନ ପରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏଇ ଯୋଉ ଛାତି ଥରା କାହାଣୀ ଘଟିଥିଲା, ପରେ ପୋଲିସ ଏ ସମସ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଏମାନେ 400 କିଲୋମିଟର ଦୂର ବାଇକରେ ଆସିଯାଆନ୍ତି ଝାଡଖଣ୍ଡରୁ ଭୁବନେଶ୍ୱର। ରାସ୍ତାରେ ଯାହାକୁ ପାଆନ୍ତି ତାକୁ ଲୁଟନ୍ତି ଏବଂ ତାପରେ ପୁଣି ଝାଡଖଣ୍ଡ ପଳାନ୍ତି, ଯାହାଦ୍ୱାରା କି ଏମାନଙ୍କୁ ଧରିବା ସମ୍ଭବ ହେଇପାରେନି। ଏବଂ ଏମାନେ ନିଜର ଗାଡି ନମ୍ବର ପ୍ଲେଟ ବଦଳାଇବା ସହିତ ନାଁ ଠିକଣା ମଧ୍ୟ ବଦଳାନ୍ତି। ଭୁବନେଶ୍ୱରରେ ଲିଫ୍ଟ ଅପରେଟର ଭାବରେ ଏମାନେ ଏଠି କାମ କରନ୍ତି। ତ ଏବେ ଯେହେତୁ ଏ ଅଭିଯୁକ୍ତଙ୍କୁ ଧରାଯାଇଛି, ପୁରା ଗ୍ୟାଙ୍ଗ କୁ ନେଇକି ଏବେ ଖୋଲତାଡ଼ ଜାରି ରହିଛି। ଏ ପୁରା ଗ୍ୟାଙ୍ଗ କେତେ କାଣ୍ଡ ଏମିତି ଘଟାଇଛନ୍ତି ଏ ଦି ଜଣ ଯାକ ମିଶିକି, ତାକୁ ନେଇକି ପୋଲିସ ଖୋଲତାଡ଼ କରିବ। ଗୋଟେ ପଟେ ଝିଙ୍ଗୁରୁକୁ ଏବେ ରିମାଣ୍ଡରେ ଆଣିବା ପାଇଁ କି ପୋଲିସ ଆବେଦନ କୋର୍ଟରେ କରିଥିଲା। ମାନ୍ୟବର କୋର୍ଟ କିଛି ଦିନ ପରେ ତାକୁ ରିମାଣ୍ଡ ଆବେଦନ ଅନୁମତି ଦେବେ। ୟା ଭିତରେ ଏ ଅଭିଯୁକ୍ତକୁ ମଧ୍ୟ ଅଣାଯିବ। ଉଭୟଙ୍କୁ ସାମ୍ନାସାମ୍ନି ଜେରା ସହିତ ପୃଥକ ପୃଥକ ଜେରା ମଧ୍ୟ କରାଯିବ। ଆବଶ୍ୟକ ସ୍ଥଳେ ଝାରପଡ଼ା ଜେଲରେ ଯାଇକି ମଧ୍ୟ ଏ ଅଭିଯୁକ୍ତକୁ ଜେରା କରାଯିବ। ଏମାନଙ୍କ ନାଁରେ ହତ୍ୟାକାଣ୍ଡ ମାମଲା ବିଏନଏସ୍ 103ରେ ମାମଲା ରୁଜୁ କରାଯାଇଛି। ଚେନ୍ ଝାମ୍ପିବାଠୁ ଆରମ୍ଭ କରିକି ଆତଙ୍କ ଖେଳାଇବା ଏବଂ ପୁରା ବିଶେଷ କରିକି ଏ ଅଭିଯୁକ୍ତ ମାନେ କେମିତି ଭୁବନେଶ୍ୱରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଏମାନେ କୋଉ କୋଉ ଜାଗାରେ ରହୁଛନ୍ତି, ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ନିଗା ରଖିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା କି, କେଉଁ କେଉଁ ସ୍ଥାନରେ ଏମାନେ ମୁଖ୍ୟତଃ ଲୁଟ୍ କରୁଥିଲେ, ସେ ସମସ୍ତ ତଥ୍ୟ ଯାଞ୍ଚ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।